ଜୟ ଜଗନ୍ନାଥ ପିଲାମାନେ, ଏମ୍ଏନ୍ ଓଡ଼ିଆ ଏଜୁକେସନ୍ ହବ୍କୁ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତାହେଲେ ଏଇଟା ହେଉଛି ସଂଖ୍ୟା ଖେଳର ପାର୍ଟ ନମ୍ବର 20। ଅଲରେଡ଼ି 19ଟା ପାର୍ଟ ଅପଲୋଡ଼ ହେଇସାରିଲାଣି। ଯେଉଁମାନେ ବି ୟାର ପ୍ରିଭିୟସ୍ କ୍ଲାସ୍ ସବୁ ଦେଖିନାହ, ତାହେଲେ ଯାଇକି ପ୍ରିଭିୟସ୍ କ୍ଲାସ୍ ଦେଖ, ତାପରେ ଆସିକି ଆଜିର ଏଇ କ୍ଲାସ୍ଟିକୁ ଦେଖ, ହେଲା? ତାହେଲେ ଆହୁରି ବହୁତ ଭଲ ଭାବରେ ବୁଝା ପଡ଼ିବ। ଆଉ ଖାସ୍ କରି ୟାର ପ୍ରିଭିୟସ୍ କ୍ଲାସ୍ ମାନେ 19 ନମ୍ବର ପାର୍ଟ ଯାଇକି ଦେଖ, ତାହେଲେ ଆଜିର କ୍ଲାସ୍ଟି ଭଲ ଭାବରେ ତୁମେମାନେ ବୁଝିପାରିବ। 19 ନମ୍ବର ପାର୍ଟରେ ଆମେ କ'ଣ ପଢ଼ିଥିଲେ, ମୁଁ ତୁମମାନଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ଏଇଠି ଦେଖ, ଆମେ ଛଦ୍ମବେଶରେ ଅଙ୍କ ଆମେ ପଢ଼ିଥିଲେ। ପୁରା କେଉଁ ଯାଏଁ? ପୁରା ଏ ଯାଏଁ ଆମେ ପଢ଼ିଥିଲେ, ହେଲା? ଆଜି ଆମେ ଷ୍ଟାର୍ଟ କରିବା କେଉଁଠୁ? ଭିଆଇରେ ଯେଉଁ ଗୋଟେ ତୁମର ପ୍ରଶ୍ନ ଦେଇଛି, ତାକୁ ଆମେ ପଢ଼ିବା, ହେଲା? ତାକୁ ଆମେ ବୁଝିବା। ଏଇଠୁ ଆମେ ଷ୍ଟାର୍ଟ କରିବା। ତ ପୂର୍ବ କ୍ଲାସ୍ ଭଳି ଯେମିତି ମୁଁ ନୋଟ୍ ନେଇକି ତୁମମାନଙ୍କୁ ବୁଝେଇଥିଲି, ସେଇଭଳିଆ ହିଁ ନୋଟ୍ ନେଇକି ମୁଁ ତୁମମାନଙ୍କୁ ବୁଝେଇବି। ସେଇ ନୋଟ୍ରେ ବହିର ପାରାଗ୍ରାଫ ମଧ୍ୟ ତୁମେ ଦେଖିବାକୁ ପାଇବ। ଠିକ୍ ଅଛି? ତାହେଲେ ଆଉ ବେଶୀ ଡେରି କରିବାନି, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ପ୍ରଥମେ ବହିରେ ଯାହା ଦେଇଛି ତାକୁ ପଢ଼ିଦେବା, ତାପରେ ୟାକୁ ଆମେ ଭଲ ଭାବରେ ବୁଝିବା। ଠିକ୍ ଅଛି? ତାହେଲେ ତୁମର ବହିରେ କ'ଣ ଦେଇଥିଲା ଭିଆଇ ନମ୍ବରରେ? ଏବେ ଏହାକୁ ଚେଷ୍ଟା କର। କାହାକୁ? ଏହାକୁ, ହେଲା? GH ଗୁଣନ H equal to 9K। ଏହାର ଅର୍ଥ କ'ଣ? ଦେଖ, ଏଇଠି ଲେଖିଛି, ତୁମ ବହିରେ ଏଇଟା ଲେଖିଛି। ଏହାର ଅର୍ଥ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ କଲେ 9 ଦଶକରେ ଆଉ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମିଳେ। ୟାର ଅର୍ଥ କ'ଣ ଯେ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା GH ହେଉଛି ତୁମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କଲେ, ହେଲା? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଟା? ଏଚ୍, ହେଲା? ଏଇଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କଲେ ଗୋଟେ ଦୁଇ ଅଙ୍କ ସଂଖ୍ୟା ହିଁ ମିଳିବ, ହେଲା? ଆଉ ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦଶକ ଘରେ 9 ରହିବ, ହେଲା? କାହିଁକି ଏଇଠି 9K ଦେଇଛି, ତମେମାନେ ଦେଖିପାରୁଥିବ, ତ 9 ରହିବ। ବୁଝିପାରିଲ? ଏଇ କଥାଟା କହିଛି। ତାହେଲେ ୟାର ସର୍ତ୍ତ ସବୁ କ'ଣ ପୁଣି ଦେଖିଦେବା। ୟାକୁ ଦେଖିଲେ ସର୍ତ୍ତ କ'ଣ ଜଣାପଡ଼ୁଛି ତାହା ଆମେ ଦେଖିବା। କ'ଣ ଜଣାପଡ଼ୁଛି ସର୍ତ୍ତ ଦେଖ, ଆମକୁ ଏମିତି ଗୁଣନ ଖୋଜିବାକୁ ହେବ ଯେଉଁଥିରେ ପଏଣ୍ଟ ୱାନ୍ରେ ଦେଖ କ'ଣ ସର୍ତ୍ତ ନା, ଦୁଇ ଅଙ୍କିଆ ସଂଖ୍ୟାର ଏକକ ଅଙ୍କ ଏଚ୍ ଏବଂ ଗୁଣୁଥିବା ସଂଖ୍ୟା ଏଚ୍ ସମାନ ହେବେ। କାହିଁକି ଆମେ ସମାନ ଲେଟର ପାଇଁ ଅଲଗା ଅଲଗା ସଂଖ୍ୟା ନେଇପାରିବା ନାହିଁ। ଯେମିତି ଏଇଠି ଏଚ୍ ଅଛି, ଏଇଠି ଏଚ୍ ଅଛି, ତାହେଲେ ଏ ଦୁଇ ଜଣଙ୍କର ଭ୍ୟାଲୁ ସମାନ ରହିବ, ହେଲା? ଯଦି ଏଇଠି ଏଚ୍ର ଭ୍ୟାଲୁ 2 ରହିଲା, ତାମାନେ ଏଇଠି ମଧ୍ୟ 2 ରହିବ। ସେଇ ହିସାବରେ ଆମକୁ ସଂଖ୍ୟା ନେବାକୁ ପଡ଼ିବ। ବୁଝିପାରିଲ? ତାପରେ ଆଉ ଗୋଟେ ସର୍ତ୍ତ କ'ଣ? ଆଉ ଗୋଟେ ସର୍ତ୍ତ ଦେଖ ପଏଣ୍ଟ ନମ୍ବର ବିରେ, ଉତ୍ତରଟି 90 ଘରେ ରହିବ, ହେଲା? କାହିଁକି ଏଇଠି ଦଶକ ଘରେ ଆମର 9 ଅଛି, ହେଲା? ତାପରେ ଏଇଠି କେ ଅଛି, ମାନେ ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଯେହେତୁ ଏଇଠି ଦଶକ ଘରେ 9 ଅଛି, ତେଣୁକରି 90ରୁ 99 ଭିତରେ ରହିବ, ଅଧିକା ହେଇପାରିବନି କିମ୍ବା କମ୍ ହେଇପାରିବନି। ବୁଝିପାରିଲ ସମସ୍ତେ? କ୍ଲିଅର? ତାପରେ ଦେଖିବା ତମ ବହିରେ ଯେଉଁ ବିକଳ୍ପ ସବୁ ଦେଇଛି ସେଗୁଡ଼ିକୁ ଦେଖିବା, ହେଲା? ତେଣୁକରି ମୁଁ ଏଇଠି ସବହେଡ଼ିଂ ଦେଲା ଭଳିଆ ଲେଖିଦେଇଛି, ବହିରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକୁ ପରୀକ୍ଷା କର। ଏଇଟା ତୁମକୁ ଲେଖିବାର କିଛି ଦରକାର ନାହିଁ, ହେଲା? କେବଳ ବୁଝ। ତାହେଲେ ଦେଖ, ବହିରେ ତମର ପ୍ରଥମ ବିକଳ୍ପ ଦେଇଛି 11 ଗୁଣନ 9। 11 ଗୁଣନ ଯଦି 9 ହେଉଛି, ତାହେଲେ 99 ହେଉଛି। ଏଇଠାରେ ତମେ ଦେଖିପାରୁଥିବ, ଏଇଠି ତମର ଏଚ୍ ଦେଇଛି, ଏଇଠି ବି ଏଚ୍ ଅଛି। ଏଇଠି ଏଚ୍ର ଭ୍ୟାଲୁ 1 ହେଇଯାଉଛି, ଏଇଠି ଏଚ୍ର ଭ୍ୟାଲୁ 9 ହେଇଯାଉଛି। ତ ଏଇଟା ହେଇପାରିବ କି ପିଲାମାନେ? ନାହିଁ। ତେଣୁକରି ଏଇଠି ଦେଖ ଲେଖିଛି ମଧ୍ୟ, ଏଠାରେ ଗୁଣୁଥିବା ସଂଖ୍ୟା 9, କିନ୍ତୁ 11ର ଏକକ ଅଙ୍କ 1 ହେଉଛି। ଆଉ 1ଟା 9 ସହିତ ସମାନ ହେବ କି ନୁହଁ? ଏଇଠି ଡଜ୍ not equal to ଦେବା କଥା, ଟାଇପିଂ ମିଷ୍ଟେକ୍ ଅଛି, ହେଲା? ଟାଇପିଂରେ ଆକ୍ଚୁଆଲି ଡଜ୍ not equal tour ଚିହ୍ନ ମିଳିଲାନି, ତେଣୁକରି ମୁଁ ଏମିତି କରିଦେଇଛି। ହଉ, ତାହେଲେ ଏଇଠି କ'ଣ ହେଉଛି ନା 1 does not equal to 9, ତେଣୁକରି ଏଇ ବିକଳ୍ପଟା ହେଇପାରିବନି। ତାପରେ ଯିବା ସେକେଣ୍ଡ ବିକଳ୍ପ। ଦେଖ, 12 ନେଇକି ଦେଖିବା, ହେଲା? ଯଦି 12 ନେବା, 12 ଗୁଣନ 8 କଲେ ଏଇଠି କେତେ ଆସୁଛି? 96 ଆସୁଛି। ଦେଖ, ଏଇଠି ଏଚ୍ର ଭ୍ୟାଲୁ 8 ଅଛି, ଏଇଠି ଏଚ୍ର ଭ୍ୟାଲୁ 2 ଅଛି। ଏଠାରେ ମଧ୍ୟ 2ଟା 8 ସଙ୍ଗେ ସମାନ ହେବନି, ତାହେଲେ ଏ ବିକଳ୍ପ ବି ହେବନି। ବୁଝିପାରୁଛ? ସେମିତି ଦେଖ, 46 ଗୁଣନ ଯଦି 2 ନେବ, ଏଇଠି ଏଚ୍ର ଭ୍ୟାଲୁ 2, ଏଇଠି 6 ଆସୁଛି, ଇଏ ବି ହେବନି। ତାପରେ ଦେଖ ଆଉ ଗୋଟେ ବିକଳ୍ପ, 24 ଗୁଣନ 4 ଇକ୍ୱାଲ୍ ଟୁ ଆସିଲା ଆମର କେତେ? 96। ଏଠି ଯଦି 24 ଆମେ ନେବା, ଦେଖ ଏଇଠି ଏଚ୍ ଅଛି, ଏଇଠି ଏଚ୍ ଅଛି, ଏଚ୍ର ଭ୍ୟାଲୁ ଦୁଇଟା ଜାଗାରେ ସମାନ ଅଛି, ହେଲା? ତାହେଲେ ଇଏ ହୁଏତ ହେଇପାରେ। ବୁଝିପାରିଲ? ଇଏ ହେଇପାରେ। ଭଲ ଭାବରେ ତାକୁ ପୁଣି ଥରେ ଚେକ୍ କରିବା।
ତା ପୂର୍ବରୁ ଆମେ ଆଉ କିଛି ବିକଳ୍ପ ମଧ୍ୟ ଦେଖିନେବା। ଆଉ କିଛି ବିକଳ୍ପ ଦେଖ, ଏଇଠି ତମ ବହିରେ ଏକା ଏଇଟା ସବୁ ଦେଇଛି। 74 ଗୁଣନ 2 ଯଦି କରିବ, ଏଇଠି 7, ଏଇଠି 2, ଇଏ ବି ହେବନି। ସେମିତି 71 ଗୁଣନ 3 ହେବ କି ନାହିଁ? ସେମିତି ଦେଖ ଆଉ ଗୋଟେ ବିକଳ୍ପ, ଏଇଠି 16 ଗୁଣନ ଯଦି 6 କରିବା, କେତେ ଆସୁଛି? 96 ଆସୁଛି। ପିଲାମାନେ, ଏଇଠି ତ ଏଚ୍ର ଭ୍ୟାଲୁ ସମାନ ଅଛି, କିନ୍ତୁ ଏଇଠି ମଧ୍ୟ 6 ଆସୁଛି। କାହିଁକି? ଦେଖ, ଏଇଠି କେ ଅଛି, ହେଲା, 9K ଅଛି। ଏଇଠି ଏଚ୍ର ଭ୍ୟାଲୁ ଯଦି 6 ଆସିଲା, ତାହେଲେ କେର ଭ୍ୟାଲୁ ଅନ୍ୟ କିଛି ରହିବା ଦରକାର, କିନ୍ତୁ ଏଠି 6 ପଳେଇ ଆସିଛି, ତାହେଲେ ଏଇଟା ମଧ୍ୟ ହେବନି। ତାହେଲେ କେଉଁଟା ହେବ? 24 ଗୁଣନ 4, ଏଇଟା ହିଁ ଠିକ୍ ହେବ, ସଠିକ୍ ଉତ୍ତର ହେବ। କାହିଁକି? 24 ଗୁଣନ ଯଦି 4 କରିବା, 96 ଆସୁଛି। ଏଇଥିରେ ଜିର ଭ୍ୟାଲୁ ଦେଖ 2 ଆସୁଛି, ଏଚ୍ର ଭ୍ୟାଲୁ 4 ଆସୁଛି, ଆଉ କେର ଭ୍ୟାଲୁ କେତେ? 6 ଆସୁଛି। ମାନେ ସମସ୍ତ ଲେଟର ପାଇଁ ଗୋଟେ ଗୋଟେ ଅଲଗା ଅଲଗା ସଂଖ୍ୟା ସବୁ ଆସୁଛି। ତାହେଲେ ଏଇଟା ସବୁତକ ସର୍ତ୍ତକୁ ପୂରଣ କରୁଛି, ତେଣୁକରି 24 ଗୁଣନ 4 96 ହେବ। ବୁଝିପାରିଲ ସମସ୍ତେ? କ୍ଲିଅର ଏତିକି? ତାପରେ ପିଲାମାନେ, ତମ ବହିରେ ଆଉ ଗୋଟେ ପ୍ରଶ୍ନ ଦେଇଥିଲା, ହେଲା। ମୁଁ ଏଇଟାକୁ ପରୀକ୍ଷା କରିକି ଦେଖିଲି, ବୋଧ ହୁଏ ଏଇ ଯେଉଁ ବହିରେ ତମର ପ୍ରଶ୍ନ ଦେଇଛି BYE ଗୁଣନ 6 ଇକ୍ୱାଲ୍ ଟୁ RAY, actually ଏଇଠି କ୍ୱେଶ୍ଚନଟା ରଙ୍ଗ ଅଛି ବୋଧେ, ହେଲା। ହୁଏତ ଏଇଠି ଇ ଜାଗାରେ ଆର୍ ହେଇପାରେ, ନହେଲେ ତ ଏଇଠି ଆର୍ ଜାଗାରେ ଇ ହେଇପାରେ। କାହିଁକି ଯେତେକ ମୁଁ ଭ୍ୟାଲୁ ପୁଟଅପ୍ କରିକି ଦେଖିଲି, ଇ ଆଉ ଆର୍ର ଭ୍ୟାଲୁ ସମାନ ହେବାକୁ ପଡ଼ିବ, ବୁଝିପାରିଲ? ତେଣୁକରି ହୁଏତ ଏଇଟା ଭୁଲ ହେଇପାରେ। ତଥାପି ତମେମାନେ ନିଜେ ଟ୍ରାଏ କରିକି ଦେଖିବ, ହେଲା। ନେକ୍ସଟ କ୍ଲାସ୍ରେ ୟାର ସଠିକ୍ ଉତ୍ତର ମୁଁ ନେଇ ଆସିବି, ଠିକ୍ ଅଛି? ତାହେଲେ ଦେଖ, BYE ଗୁଣନ 6 ଇକ୍ୱାଲ୍ ଟୁ ସେ RAY କହିଛି ଆମକୁ। ଏଇଠି ବହି ଅନୁସାରେ ଯଦି ଦେଖିବା, ବହିରେ ଅଂଶୁ କହିଛି, କ'ଣ କହିଛି ନା, ଯେହେତୁ ଗୁଣଫଳ ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ବି 2 କିମ୍ବା ଅଧିକ ହୋଇପାରିବ ନାହିଁ। ଏଇଠି ଦେଖ, ଗୁଣଫଳ ତମେ ଦେଖିପାରୁଥିବ ତିନିଟା ଲେଟର ଅଛି, ୟାନି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁକରି ଏଇଠି ବି ଜାଗାରେ 2 କିମ୍ବା ତାଠାରୁ ଅଧିକ ହୋଇପାରିବ ନାହିଁ, ହେଲା। ବାଧ୍ୟ ହେଇକରି ବି ଆମକୁ 1 ନେବାକୁ ପଡ଼ିବ। କାହିଁକି? ଯଦି 2 ହେବ, ତାହେଲେ 6 ଦୁଣେ 12, ମାନେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ, 1200ରୁ ଅଧିକ ହେଇଯିବ, ହେଲା। ଅର୍ଥାତ୍ ଏଇଠି ସେଇଥିପାଇଁ ଲେଖିଛି ତମ ବହିରେ, 200 ଗୁଣଫଳ କେତେ ହେଇଯିବ? ଯଦି ବି ଇକ୍ୱାଲ୍ ଟୁ 2 ନେବା, ତାହେଲେ 200 ଗୁଣଫଳ କେତେ ହେଇଯିବ? 1200ରୁ ଅଧିକ ହେବ। ତେଣୁକରି ବି ଇକ୍ୱାଲ୍ ଟୁ 1 ହିଁ ହେବ, ହେଲା। ଏଇଟା ଜାଣିଥାଅ, ବି ଇକ୍ୱାଲ୍ ଟୁ କେତେ ହେବ? 1 ହିଁ ଆସିବ। କ୍ଲିଅର? ଆଉ ଗୋଟେ ୱାଇର ଭ୍ୟାଲୁ ମଧ୍ୟ ଚେକ୍ କରିନେବା। ସେଇ ଅନୁସାରେ ତୁମେ ଯଦି ଭ୍ୟାଲୁ ପକେଇବ, ତୁମକୁ ଜଲ୍ଦି ଆନ୍ସରଟା ମିଳିଯାଇପାରିବ, ଠିକ୍ ଅଛି? ଏଇଟା ସେଇ ନୋଟ୍ ପିଲାମାନେ, ଯେଉଁଟା ମୁଁ ତୁମମାନଙ୍କୁ ବୁଝେଇ ସାରିଲିଣି। ଏଇଠି BYE ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଆମେ ବି ଇକ୍ୱାଲ୍ ଟୁ 2 ନେବା, ତେବେ ସଂଖ୍ୟାଟି 200ରୁ ବଡ଼ ହୋଇଯିବ, ହେଲା। 200 ଗୁଣନ 6 କଲେ ଇଏ 1200 ହେବ, ଯାହା ହେଉଛି ଗୋଟେ ଚାରି ଅଙ୍କିଆ ହୋଇଯିବ, ହେଲା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଯିବ। କିନ୍ତୁ RAY ଆମର କ'ଣ? RAY ହେଉଛି ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁକରି ବିକୁ କେବଳ 1 ହିଁ ନେବା ଆମେ, ହେଲା। ତେଣୁ ବି କେବଳ 1 ହିଁ ହୋଇପାରିବ, ବି ଇକ୍ୱାଲ୍ ଟୁ 1 ହିଁ ହୋଇପାରିବ, ଅଲଗା କିଛି ହୋଇପାରିବ ନାହିଁ। ତାପରେ ଦେଖ, 3 ନମ୍ବର ପଏଣ୍ଟରେ ଆମେ ୱାଇ ବିଷୟରେ ଚିନ୍ତା କରିବା। ଏଇଟା କେବଳ ମୁଁ ସବ୍ ହେଡ଼ିଂ ଦେଇଛି, ହେଲା। ତମ ବହିରେ ଏଇଠୁ ଲେଖା ହେଇଛି। ଦେଖ, ୱାଇ ବିଷୟରେ ଏବେ ଚିନ୍ତା କରିବା। ୱାଇର ମୂଲ୍ୟ 7 କିମ୍ବା ତାଠାରୁ ବେଶୀ ହୋଇପାରିବ ନାହିଁ, ହେଲା। କ'ଣ କହୁଛି ନା, ୱାଇର ମୂଲ୍ୟ 7 କିମ୍ବା ତାଠାରୁ ଅଧିକ ହୋଇପାରିବ ନାହିଁ। କାରଣ ଯଦି ୱାଇ ଇକ୍ୱାଲ୍ ଟୁ 7 ହେବ, ତେବେ 170 ଗୁଣନ 6 କରିବ ଯଦି, ଏଇଠି କେତେ ଆସିବ? 1020, ହେଲା। ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଯିବ। କିନ୍ତୁ ଗୁଣଫଳ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବା ଦରକାର। ତେଣୁ ୱାଇ ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା ହେବ। ଆଉ କ'ଣ କହିଛି ନା, ୱାଇ ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା ହେବ କହିଛି। ସେଇ ଜିନିଷଟା ହିଁ ଏଇଠି ଦେଖ ଲେଖିଛି। ୱାଇର ସୀମା କେଉଁ ପର୍ଯ୍ୟନ୍ତ ନା, ଯଦି ଆମେ ୱାଇକୁ 7 ନେବା, ତାହେଲେ ସେଇଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ ତାର ଗୁଣଫଳଟା। ତେଣୁକରି ଆମେ ୱାଇର ମୂଲ୍ୟ 7ରୁ ସବୁବେଳେ ସାନ ସଂଖ୍ୟା ନେବା, ହେଲା। 7ରୁ ସାନ ସଂଖ୍ୟା 6, 5, 4, 3, 2, 1, 0, ଆ ଭିତରେ ହେଇପାରିବ। ୟା ଭିତରେ ପୁଣି କେଉଁ କେଉଁଟା ଯିବ ଦେଖ, ସେଇ କଥା ମଧ୍ୟ କହୁଛି। ସେ କହିଛି କି ଯୁଗ୍ମ ସଂଖ୍ୟା ସବୁ ଯିବ। ଦେଖ, ଏଇଠି ଲେଖିଛି ୱାଇ ଯୁଗ୍ମ ସଂଖ୍ୟା ବା ଇଭେନ୍ ନମ୍ବର ହେଇପାରିବ, ହେଲା। କୌଣସି ସଂଖ୍ୟାକୁ 6 ଦ୍ୱାରା ଗୁଣିଲେ ଉତ୍ତରର ଶେଷ ଅଙ୍କ ୱାଇ ସବୁବେଳେ ଯୁଗ୍ମ ହିଁ ଆସିବ, ହେଲା। ଦେଖ, ଏଇଠି ଯଦି ଆମେ 6 ଦ୍ୱାରା ଆକୁ ଗୁଣୁଛେ, ଏଇଠି ଯେଉଁ ୱାଇ, ଏଇଠି ମଧ୍ୟ ଗୋଟେ ୱାଇ ଆସିଯାଉଛି, ହେଲା। ଗୁଣଫଳଟା କ'ଣ? 6 ଦ୍ୱାରା ଗୋଟେ ସଂଖ୍ୟାକୁ ଗୁଣିଲେ ଗୁଣଫଳଟା ଯୁଗ୍ମ ସଂଖ୍ୟା ଆସିବ। ତେଣୁକରି ଏଇଠି ୱାଇ ଯୁଗ୍ମ ହେବ, ବୁଝିପାରିଲ? ଯେହେତୁ ଏଇଠି ୱାଇ ଯୁଗ୍ମ ହେଉଛି, ତାହେଲେ ଏଇଠି ମଧ୍ୟ ୱାଇଟା ଯୁଗ୍ମ ସଂଖ୍ୟା ହେବ, ହେଲା, ତାମାନେ କେଉଁ କେଉଁଟା ନେଇପାରିବା? 0, 2, 4, 6, ଆ ଭିତରୁ ଯେଉଁଟା ହେଲେ ପକେଇବ। ବୁଝିପାରିଲ? ବି ଇକ୍ୱାଲ୍ ଟୁ 1 ପକେଇ ପାରିବ ଆଉ ୱାଇ ଇକ୍ୱାଲ୍ ଟୁ ଏମାନଙ୍କ ଭିତରୁ ଯେଉଁଟା ହେଲେ ପକେଇ ପାରିବ। ହେଲା, ପକେଇକି ତୁମେ ଚେଷ୍ଟା କରିକି ଦେଖ। ଯଦି ନ ଆସୁଛି କମେଣ୍ଟ କର, ମୁଁ ନେକ୍ସଟ କ୍ଲାସ୍ରେ ନିହାତି ୟାର ଆନ୍ସର୍ ନେଇ ଆସିବି। ଠିକ୍ ଅଛି? ତମ ବହିରେ ୟାର ଆନ୍ସର୍ ଦେଇନି, ତାପରେ ଡାଇରେକ୍ଟ ସିଏ ଆମକୁ ପ୍ରଶ୍ନ ପଚାରିଛି। ହେଲା, ତେଣୁକରି ମୁଁ ଏଇଠି ଲେଖିଛି 4 ନମ୍ବର ପଏଣ୍ଟରେ ତଳେ ଥିବା ଅଭ୍ୟାସ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଦେଖିବା। ହେଲା, ଆଇରୁ ଆଇଭି ପର୍ଯ୍ୟନ୍ତ ଦେଇଛି, ତାକୁ ଆମେ ଦେଖିବା। ତାହେଲେ ତମର I number କ'ଣ ଦେଇଛି ପ୍ରଥମେ ଦେଖ। ୟୁ ଟି ଗୁଣନ 3 ଇକ୍ୱାଲ୍ ଟୁ PUT। ହେଲା, ଏଇଠି ଦେଖ, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 3ରେ ଗୁଣନ କଲେ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମିଳୁଛି। ତ ଦେଖ, ୟାକୁ ସମାଧାନ କେମିତି କରିବା। ଏଠାରେ ଟି ଇକ୍ୱାଲ୍ ଟୁ 0 ଯଦି ନେବା ଆମେ, ହେଲା, ଯଦି ଟି ଇକ୍ୱାଲ୍ ଟୁ 0 ନେଲେ କେତେ ହେବ? 0 ଗୁଣନ 3 0 ହେଇଯିବ। ହେଲା, ଦେଖ, ଏଠି ଟି ଜାଗାରେ ଆମେ 0 ନେବା। ହେଲା, ତାହେଲେ 0 ଗୁଣନ 3 କେତେ ହେବ? 0 ହେବ। ତାହେଲେ ଆମେ ଏଇଠି ଟିର ଭ୍ୟାଲୁ କେତେ ପାଇପାରିବା? ଏକକ ଘରେ ଅଛି, ତାହେଲେ ଆମେ ଟିର ଭ୍ୟାଲୁ 0 ପାଇପାରିବା। ହେଲା, ଏକକ ଅଙ୍କ ଦେଖ, ଟି ଇକ୍ୱାଲ୍ ଟୁ 0 ପାଇପାରିବା। ତାପରେ you equal to ଯଦି ଆମେ 5 ନେବା, you equal to 5 ନେଲେ କେତେ ହେବ? ଏଠି 3 ଅଛି, 3 ପଞ୍ଚା କେତେ? 15। 15 ହେଲେ ଏଇଠି କେତେ ହେଇପାରିବ ନା 5 ହେଇପାରିବ। ତା ମାନେ you equal to ଦେଖ 5 ନେଇଛେ, ଏଇଠି ମଧ୍ୟ 5 ପାଇଲେ। ବୁଝିହେଲା? ସମାନ ଲେଟର ପାଇଁ ସମାନ ସଂଖ୍ୟା ହିଁ ଆସିବା ଦରକାର, ସେଇ ହିସାବରେ ଆମେ ସଂଖ୍ୟା ନେବା। ବୁଝିପାରିଲ? ହଁ, ତାହେଲେ ଇଏ କେତେ ହେଇଯିବ? 3 ପଞ୍ଚା 15 ହେଇଯିବ। ତାହେଲେ ଇଏ କେତେ ଆସିବ? ଲାଷ୍ଟକୁ କେତେ ଆସିବ? 150 ଆସିବ। କାହିଁକି ନା ଏଇଠି you equal to ଆମେ 5 ନେଲେ, ଏଇଠି ଟି ଇକ୍ୱାଲ୍ ଟୁ 0 ନେଲେ, ଆଉ 50 ଗୁଣନ 30 ହେଲେ ଇଏ କେତେ ହେବ? 150 ହେବ। ଏ ସବୁତକ ସର୍ତ୍ତକୁ ପୂରଣ କରୁଛି। ଦେଖ, ସବୁ ଲେଟର ପାଇଁ ଅଲଗା ଅଲଗା ସଂଖ୍ୟା ଆସିଛି ଆଉ ସମାନ ଲେଟର ପାଇଁ ସମାନ ସଂଖ୍ୟା ମଧ୍ୟ ଆସିଛି। ଦେଖ, you ପାଇଁ ଆମେ ଏଇଠି 5 ନେଇଥିଲେ, ଏଇଠି ମଧ୍ୟ ୟୁ ପାଇଁ 5 ଆସିଛି। ଟି ପାଇଁ 0 ନେଇଥିଲେ, ଏଇଠି ମଧ୍ୟ ଟି ପାଇଁ 0 ଆସିଛି। ଆଉ ପି ପାଇଁ ଗୋଟେ ଅଲଗା ସଂଖ୍ୟା ଆସିଛି, କେତେ? 1। ବୁଝିପାରିଲ? ତାହେଲେ ଏଇଠି ରହିଲା ତମର ସଠିକ ଉତ୍ତର। ସଠିକ ଉତ୍ତର you equal to 5, T equal to 0 ଆଉ ପି ଇକ୍ୱାଲ୍ ଟୁ ହେଇଯିବ କେତେ? 1। କ୍ଲିଅର? ସମସ୍ତେ ବୁଝିପାରିଲ? ତାପରେ ଦେଖ, ଡବଲ I ପ୍ରଶ୍ନ କ'ଣ ଦେଇଥିଲା? ଏ ବି ଗୁଣନ 5 ସମାନ ଦେଇଛି କେତେ? ବି ସି। ହେଲା, ୟାକୁ କେମିତି ସମାଧାନ କରିବା ଦେଖ। ଆମକୁ ଏମିତି ସଂଖ୍ୟା ଦରକାର ଯେଉଁଥିରେ ଏ ବିର ଶେଷ ଅଙ୍କ କ'ଣ ହେଇଥିବ? ବି ହେଇଥିବ। ହେଲା, ଏମିତି ଗୋଟେ ସଂଖ୍ୟା ଦରକାର ଏ ବିର ଶେଷ ଅଙ୍କ ବି ହେଇଥିବ, ସେଇ ସମାନ ହେଇଥିବ। ଗୁଣଫଳ ବି ସିର ପ୍ରଥମ ଅଙ୍କ ସହ ସମାନ ହେବ, କାହିଁକି ନା ପ୍ରଥମ ଅଙ୍କ ମଧ୍ୟ ବି ଦେଇଛି ଏଇଠି। ବୁଝିପାରିଲ? ତାହେଲେ ଦେଖ, ଯଦି ଆମେ ଏ ଇକ୍ୱାଲ୍ ଟୁ ଏଇଠି 1 ନେବା ଏବଂ ବି ଇକ୍ୱାଲ୍ ଟୁ 9 ନେବା, ତାହେଲେ କ'ଣ ହେବ? 19 ଗୁଣନ 5 ହେଇଯିବ। ହେଲା, କାହିଁକି ନା ସେ ଏ ବି ଗୁଣନ 5 ଦେଇଛି। ତାହେଲେ 19 ଗୁଣନ 5 ହେଲେ ଏଇଠି 95 ହେବ। ଏଇଠି ଆନ୍ସର ବି ସି ଆସିଛି। ବୁଝିପାରିଲ ନା ନାଇଁ? ଏଇଠି ବି ସି ଆସିଛି, ତାମାନେ ଏଇଠି ଦେଖ ବି ର ଭ୍ୟାଲୁ 9 ଅଛି, ଏଇଠି ମଧ୍ୟ ବି ର ଭ୍ୟାଲୁ 9 ଅଛି। ତାହେଲେ ଏଇଟା ସର୍ତ୍ତକୁ ପୂରଣ କରୁଛି, ସମାନ ଲେଟର ପାଇଁ ସମାନ ସଂଖ୍ୟା। ବୁଝିପାରିଲ? ତାହେଲେ ଏଠାରେ ଦେଖ, ଏ ବି ହେଲା 19, ତାମାନେ ବି ଜାଗାରେ ଏଇଠି 9 ଆସିଲା। ହେଲା, ସେମିତି ବି ସି ହେଲା କେତେ? 95। ଏଇଠି ମଧ୍ୟ ବି ଜାଗାରେ କେତେ? 9 ଆସିଲା। ଆଉ ସି ଜାଗାରେ ଆସିଲା କୋଉଟା? 5। ଆଉ ଏ ଜାଗାରେ ତ ଆମେ 1 ନେଇଥିଲେ, ତାହେଲେ ସଠିକ ଉତ୍ତର କୋଉଟା ହେଇଯିବ? ଏ ପାଇଁ 1, ବି ପାଇଁ 9, ସି ପାଇଁ କେତେ? 5। ବୁଝିପାରିଲ? ତାପରେ ଦେଖ ଟ୍ରିପଲ୍ I, triple ଆଇର ସମାଧାନ ଦେଖ। ଟ୍ରିପଲ୍ I କ'ଣ କରିଥିଲା? ଏଲ୍ ଟୁ ଏନ୍ ଗୁଣନ 2 ଇକ୍ୱାଲ୍ ଟୁ 2NP। ୟାକୁ କେମିତି ସମାଧାନ କରିବା ଦେଖ। ଯେହେତୁ ଏଇଠି ସଂଖ୍ୟା ଦେଇଛି, ତାହେଲେ ପ୍ରଥମେ ଆମେ ଶହ ଘରକୁ ଯିବା। ହେଲା, ଶହ ଘରକୁ ଯଦି ଯିବା, ଏଲ୍ ଗୁଣନ 2 ସମାନ କ'ଣ ହେଉଛି? 2 ହେଉଛି। ହେଲା, ଏଇଟା କେତେବେଳେ ହେବ? ଯଦି ଆମେ ଏଲ୍ ଜାଗାରେ 2 ନେବା, ତାହେଲେ ହିଁ 2 ପାଇବା। ଦେଖ, ଏଇଠି ଆନ୍ସରରେ ଶହ ଘରେ 2 ଅଛି। ହେଲା, ଶହ ଘରେ 2 କେତେବେଳେ ହେବ? ଯଦି ଏଇ ଶହ ଘରେ ଏଲ୍ ଜାଗାରେ କେତେ? 1 ରଖିବା, ତାହେଲେ ଏଇଠି ଆନ୍ସରରେ ମଧ୍ୟ ସେଇଆ ଆସିବ, ଗୁଣଫଳ ମଧ୍ୟ ସେଇଆ ଆସିବ। ବୁଝିପାରିଲ? ତାହେଲେ ଆମେ ଏଲ୍ ଜାଗାରେ କେତେ? 1 ନେବା। ହେଲା, ତାପରେ ଯଦି ଆମେ ଏନ୍ ଜାଗାରେ, ଏଇଠି ରହିଲା ତମର ଏନ୍, ଯଦି ଆମେ ଏଇ ଏନ୍ ଜାଗାରେ 4 ନେବା, 4 ନେବା, ତାହେଲେ ଇଏ କେତେ ହେବ? ଏଲ୍ ଜାଗାରେ ନେଲେ 1, ମଝିରେ ଅଛି 2, ଏନ୍ ଜାଗାରେ ଯଦି 4 ନେବା, ତାହେଲେ 124 ଗୁଣନ 2 ହେବ। 124 ଗୁଣନ 2 ହେଲେ ଗୁଣଫଳ ମିଳିବ କେତେ? 248। ହେଲା, 2 ତ ଅଲରେଡ଼ି ଅଛି। ତାପରେ ଏଇଠି ଏନ୍ ଜାଗାରେ ଏଇଠି ମଧ୍ୟ ଦେଖ 4 ମିଳିଗଲା ଆଉ ପି 8 ହେଇଗଲା। ହେଲା, ଅଲଗା ଗୋଟେ ଅକ୍ଷର ପାଇଁ ଅଲଗା ସଂଖ୍ୟା ମଧ୍ୟ ମିଳିଗଲା। ତାହେଲେ ଦେଖ, ଏଲ୍ ଜାଗାରେ 1, ଏନ୍ ଜାଗାରେ 4 ଆଉ ପି ଜାଗାରେ 8। ସବୁତକ ଅକ୍ଷର ଅଲଗା, ସବୁତକ ସଂଖ୍ୟା ମଧ୍ୟ ଅଲଗା। ୟାର ଅନ୍ୟ କିଛିଟା ସମ୍ଭାବନା ମଧ୍ୟ ଅଛି, ଯେଉଁଟା ମୁଁ ଏଇଠି ଲେଖିଛି। ହେଲା, ଦେଖ, ଅନ୍ୟ ସମ୍ଭାବନା ମଧ୍ୟ ଅଛି। ଏନ୍ ଜାଗାରେ ଯଦି ତୁମେ 5 ନେବ, ତାହେଲେ ଇଏ 125 ଗୁଣନ 2 ହେବ, ଯେଉଁଟା 250 ହେବ। ହେଲା, ଏଇଟା ମଧ୍ୟ ହୋଇପାରିବ। ଠିକ୍ ଅଛି। ତାହେଲେ ଏଇଠି ସଠିକ୍ ଉତ୍ତର ଆମେ କ'ଣ, ଏନ୍ ଜାଗାରେ 4 ନେଇଛେ, ସେଇ ହିସାବରେ ମୁଁ ଏଇଠି ଉତ୍ତର ଲେଖିଛି। ତୁମେ ଯେଉଁଟା ନେଉଛ ନିଅ, ସେଇ ସମାନ କଥା, ସେଇ ହିସାବରେ ତୁମେମାନେ ଉତ୍ତର ଲେଖିବ। ତାହେଲେ ଏଇଠି ଏଲ୍ ଜାଗାରେ କେଉଁଟା ହେବ? 1। ଏନ୍ ଜାଗାରେ 4, ପି ଜାଗାରେ କେତେ ଆସିଯିବ? 8। ବୁଝିପାରିଲ ସମସ୍ତେ? କ୍ଲିଅର? ତାପରେ ଦେଖ, ଆଇଭି ନମ୍ବର କ୍ୱେଶ୍ଚନକୁ ଯିବା। ଆଇଭିରେ ତୁମର ଏକ୍ସ ୱାଇ ଗୁଣନ 4 ଇକ୍ୱାଲ୍ ଟୁ ଜେଡ୍ ଏକ୍ସ ଆସୁଛି। ହେଲା, ଏଇଠି ୟାର ପ୍ରଥମ ହେଲା, ପ୍ରଥମ ଅଙ୍କ ଏକ୍ସ ଅଛି, ୟାର ଶେଷ ଅଙ୍କ ମଧ୍ୟ ଏକ୍ସ ହେବା ଦରକାର। ମାନେ ଏଇଠି ଯଦି 2 ହେଲା, ମାନେ ଏଇଠି ଏକ୍ସର ଭ୍ୟାଲୁ ମଧ୍ୟ 2 ଆସିବ। ସେଇ ଅନୁସାରେ ଆମକୁ ସଂଖ୍ୟା ନେବାକୁ ପଡ଼ିବ। ତାହେଲେ ଦେଖ, ଯଦି ଆମେ ଏକ୍ସର ଭ୍ୟାଲୁ ଏଇଠି 2 ପକେଇବା ଆଉ ୱାଇର ଭ୍ୟାଲୁ 3 ନେବା, ତାହେଲେ କେମିତି ହେବ? ଦେଖ, ଏକ୍ସ ୱାଇ ଗୁଣନ 4 ଅଛି। ହେଲା, ତା ମାନେ ଇଏ ଏଇଠି 2 ନେଲେ, ଏଇଠି 3 ନେଲେ, ତା ଅର୍ଥାତ 4 ଗୁଣନ, ସରି, 23 ଗୁଣନ 4। 23 ଗୁଣନ 4 ହେଲେ 92 ଆସୁଛି। ହେଲା, ଏଠାରେ କ'ଣ ହେଇଯାଉଛି ଦେଖ, ଏଠାରେ ଏକ୍ସ ୱାଇ ହେଉଛି 23, ଏଇଠି ଏକ୍ସର ଭ୍ୟାଲୁ ଆସିଲା କେତେ? 2। ହେଲା, ଆମର ଆନ୍ସର ଆସୁଛି କ'ଣ? ଜେଡ୍ ଏକ୍ସ। ହେଲା, ଆଉ ଜେଡ୍ ଏକ୍ସର ଭ୍ୟାଲୁ ପାଇଲେ ଆମେ କେତେ? 92। ତାମାନେ ଏଇଠି ଏକ୍ସର ଭ୍ୟାଲୁ ପାଇଲେ କେତେ? 2। ଜେଡ୍ର ଭ୍ୟାଲୁ ପାଇଲେ 9 ଆଉ ଏକ୍ସର ଭ୍ୟାଲୁ ପାଇଲେ 2। ତାମାନେ ସବୁତକ ଅଲଗା ଅକ୍ଷର ପାଇଁ ଅଲଗା ସଂଖ୍ୟା ପାଉଛେ, ସମାନ ଅକ୍ଷର ପାଇଁ ସମାନ ସଂଖ୍ୟା ପାଉଛେ। ତାହେଲେ ଏଇଟା ପୁରାପୁରି ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତର କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ ଆସିବ 2, ୱାଇ ଇକ୍ୱାଲ୍ ଟୁ 3 ଆଉ ଜେଡ୍ ଇକ୍ୱାଲ୍ ଟୁ ଆସିବ କେତେ? 9 ଆସିବ। ଆମେ ସଂଖ୍ୟା ନେଲେ କେଉଁଟା? 23 ଗୁଣନ 4 ଇକ୍ୱାଲ୍ ଟୁ 92। ବୁଝିପାରିଲ? କ୍ଲିଅର? ତାପରେ ଦେଖ, ବି ନମ୍ବର ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ଦେଇଥିଲା କ'ଣ? ଡବଲ ପି ଗୁଣନ double Q equal to P R P। ହେଲା, ଯଦି ଆମେ ଏଇଠି ଦେଖିବା, ନିୟମ ଅନୁସାରେ ପି ଓ କ୍ୟୁ ଅଲଗା ଅଙ୍କ ହେବେ। ହେଲା, ଯଦି ନିୟମ ଆମେ ଯଦି ଦେଖିବା, ତାହେଲେ ନିୟମ ଅନୁସାରେ ପି ଓ କ୍ୟୁ ଅଲଗା ଅଙ୍କ ହେବା ଦରକାର। ତାମାନେ P does not equal to Q। ହେଲା, ପିଟା କ୍ୟୁ ସହିତ ସମାନ ହେଇପାରିବ ନାହିଁ। ବୁଝିପାରିଲ? ତାହେଲେ ଯଦି ଆମେ ପି ଇକ୍ୱାଲ୍ ଟୁ 2 ନେବା ଆଉ କ୍ୟୁ ଇକ୍ୱାଲ୍ ଟୁ 1 ନେବା, ତାହେଲେ ଏଇଠି ଦୁଇଟା ପି ଅଛି, ତାହେଲେ 2 ନେଲେ ଡବଲ୍ 2, ଦୁଇଟା କ୍ୟୁ ଅଛି, 1 ନେଲେ ଡବଲ୍ 1। ହେଲା, ଏଇଠି ଯେହେତୁ ଏଇଠି ଆମେ ପି 2 ନେଇଛେ, ତାହେଲେ ଏଇଠି ଦୁଇଟା ଜାଗାରେ 2 2 ଆସିବା ଦରକାର। ପି ଆଉ ପି ଜାଗାରେ 2 2 ଆସିବା ଦରକାର। ଆର୍ ଜାଗାରେ ଯାହା ବି ସଂଖ୍ୟା ଆସୁ, ହେଲା, 2କୁ ଛାଡ଼ିକି, 2 ଆଉ 1କୁ ଛାଡ଼ିକି, କାହିଁକି 1 ଆମେ କ୍ୟୁ ପାଇଁ ନେଇସାରିଛେ। ବୁଝିପାରିଲ? ତାହେଲେ ଦେଖ, ଯଦି ଆମେ 2 ଆଉ 1 ନେବା ଏ ଦୁଇଟା ପାଇଁ, ତାହେଲେ 22 ଗୁଣନ 11, ଇଏ ଆସିଯାଉଛି 242। ହେଲା, ଏଠାରେ ଆମର ପି ପି ମିଳିଗଲା କେତେ? 22। କ୍ୟୁ କ୍ୟୁ ମିଳିଗଲା 1 1, ହେଲା 11। ତାହେଲେ ପି ଆର୍ ପି ଆସିଯାଉଛି 242। ଆର୍ ପାଇଁ ଗୋଟେ ଅଲଗା ସଂଖ୍ୟା ଆସୁଛି। ଏଇଠି ଦେଖିପାରୁଥିବ ତୁମେମାନେ, ପି ପାଇଁ ଏଇଠି 2 ହିଁ ଆସୁଛି ଆଉ ଆର୍ ପାଇଁ ଗୋଟେ ଅଲଗା ସଂଖ୍ୟା 4 ଆସୁଛି। ତାହେଲେ ସଠିକ୍ ଉତ୍ତର ଏଇଠି ଆମେ ପାଇଗଲେ, ପି ପାଇଁ 2 ନେବା, କ୍ୟୁ ପାଇଁ 1 ନେବା ଆଉ ଆର୍ ପାଇଁ 4 ଆମେ ପାଇପାରିବା। ବୁଝିପାରିଲ? ସବୁ ଲେଟର ପାଇଁ ଅଲଗା ଅଲଗା ସଂଖ୍ୟା ମିଳିପାରିଲା। ତାହେଲେ ଏହିପରି ଆହୁରି ମଧ୍ୟ ହେଇପାରିବ। ତେଣୁକରି ମୁଁ ଏଇଠି ବ୍ରାକେଟରେ ଲେଖିଛି, ଏହିପରି ତୁମର 33 ଗୁଣନ 11 ହେଇପାରିବ, 44 ଗୁଣନ 11 ହେଇପାରିବ। ତାହେଲେ ଏମିତି ସଂଖ୍ୟା ଆମେ ପାଇପାରିବା, ଅଲଗା ଅଲଗା ଲେଟର ପାଇଁ ଅଲଗା ସବୁ ସଂଖ୍ୟା ପାଇପାରିବା। ଠିକ୍ ଅଛି, ତମେ ଯେଉଁଟା ନେଉଛ ନିଅ, ଯେଉଁଟା ମୁଁ ଆନ୍ସର ଲେଖିଛି ସେଇଟା ନେଲେ ଭଲ, କିମ୍ବା ଏଇଟା ତମେ ଯଦି ନେଉଛ ଏଇଟା ମଧ୍ୟ ଭଲ। ତାପରେ ଦେଖ, ଭି ଆଇ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଏଇଟା। ସେ ଦେଇଛି କ'ଣ? ଜେ କେ ଇଣ୍ଟୁ 6 କଲେ ଆମକୁ ତିନିଟା କେ ମିଳିବ। ହେଲା, ଏଇଠି ସବୁତକ ସମାନ ସଂଖ୍ୟା ଆସିବା ଦରକାର, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସବୁତକ ସମାନ ଆସିବା ଦରକାର। ସମାଧାନ କେମିତି କରିବା? ଏଇଠି ଟ୍ରିପଲ୍ କେ ହେଉଛି ଗୋଟେ ତିନି ଅଙ୍କିଆ ସମାନ ସଂଖ୍ୟା। ହେଲା, ଯଦି ମନେକର ଟ୍ରିପଲ୍ କେ କୁ 4 4 ନେବା, ହେଲା, ମାନେ କେ ର ଭ୍ୟାଲୁ ଯଦି 4 ନେବା, ତାହେଲେ 444 ଆସିବ। 444 ଆମକୁ କ'ଣ କହିଛି? ଜେ କେ ଗୁଣନ 6 ଇକ୍ୱାଲ୍ ଟୁ ଟ୍ରିପଲ୍ କେ କହିଛି। ମନେକର ଆମେ କ'ଣ କରିପାରିବା? ୟାର ଓଲଟା ମଧ୍ୟ କରିପାରିବା। ଏଇ ଯେଉଁ ଟ୍ରିପଲ୍ କେ କୁ ଆମେ ତିନିଟା 4 ନେଇଛେ, ତିନିଟା 4କୁ ଯଦି 6ରେ ହରଣ କରିଦେବା, ହେଲା, 6ରେ ଯଦି ହରଣ କରିଦେବା କେତେ? 74 ପାଉଛି। ମାନେ ଜେକେ ଜାଗାରେ କେତେ ପାଉଛେ? 74 ପାଉଛି। ତା ଅର୍ଥ ଏଇଠି କେ ର ଭ୍ୟାଲୁ 4 ମିଳିଯାଉଛି। ତା ମାନେ ଜେକେ ଜାଗାରେ ଆମେ ଯଦି 74 ନେବା, 74 ଗୁଣନ 6 କଲେ ଟ୍ରିପଲ୍ କେ ଜାଗାରେ ଆମେ ତିନିଟା 4 ପାଇପାରିବା। ବୁଝିପାରିଲ? ଏଠି ଲେଖିଛି ତେଣୁ 74 ଗୁଣନ 6 କଲେ ତିନିଟା 4 ପାଇପାରିବା। ବୁଝିପାରିଲ? କ୍ଲିଅର? ତାହେଲେ ସଠିକ ଉତ୍ତର କେଉଁଟା? ଜେ ପାଇଁ 7, କେ ପାଇଁ 4 ନେବା, ତାହେଲେ ଏଇଠି ଆମେ ଭ୍ୟାଲୁ ସହିତ ସମାନ ହେଇପାରିବା। ବୁଝିପାରିଲ?
ତାହେଲେ ପିଲାମାନେ, ଆଜିର କ୍ଲାସ୍ଟି ଯଦି ବୁଝା ପଡ଼ିଛି, ତାହେଲେ ସମସ୍ତେ କମେଣ୍ଟରେ ୟେସ୍ ଲେଖିଦିଅ। ଆଉ ଯେଉଁଠି ବି ତୁମର ଡାଉଟ୍ ରହିଲା, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ପଚାର। ଆଉ ଯେଉଁଟା ମୁଁ ତୁମମାନଙ୍କୁ ହୋମୱାର୍କ ଦେଲି କରିବା ପାଇଁ, ନିଜେ ମୁଣ୍ଡ ଖଟାଇବା ପାଇଁ ଟିକେ ଚେଷ୍ଟା କରିବ, ହେଲା। ନେକ୍ସଟ କ୍ଲାସ୍ରେ ମୁଁ ତାର ଉତ୍ତର ନିହାତି ନେଇ ଆସିବି। ଆଉ ସମସ୍ତେ ପିଲାମାନେ ଗୋଟେ ଲେଖା ଲାଇକ୍ କରିଦିଅ। ସମସ୍ତେ ଭିଡ଼ିଓ ଦେଖୁଛ, କିନ୍ତୁ କେହି ବି ଲାଇକ୍ କରୁନାହଁ। ସମସ୍ତେ ଲାଇକ୍ କରିଦିଅ। ତୁମେମାନେ ତ ଜାଣିଛ ଓଡ଼ିଆରେ ଟାଇପିଂ କରିବା କେତେ ଯେ କଷ୍ଟ, ହେଲା। ତଥାପି ମୁଁ ଟାଇପିଂ କରିକି ତୁମମାନଙ୍କୁ ଭଲ ନୋଟ୍ ମିଳିପାରିବ ବୋଲିକି ମୁଁ ସେଇ ହିସାବରେ ଭଲ ଭାବରେ ପଢ଼ଉଛି। ତେଣୁକରି ସମସ୍ତେ ଗୋଟେ ଲେଖା ଲାଇକ୍ କରିଦିଅ। ଆଉ ଆଜିର ଏଇ କ୍ଲାସ୍ଟିକୁ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଏବଂ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛ, କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅ ଆଉ ପାଖରେ ଥିବା ନୋଟିଫିକେସନ୍ ବଟନରେ ଅଲ୍ ଉପରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ଯାହା ବି କିଛି ନୂଆ କ୍ଲାସ୍ ଆଣିଲେ ତୁମମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ, ହେଲା। ଆଉ ଯେଉଁମାନେ ବି ଫେସବୁକ୍ ପେଜ୍ରେ ଦେଖୁଛ, ତାହେଲେ ଏବେ ହିଁ ପେଜ୍ଟାକୁ ଫଲୋ କରିଦିଅ। ତାହେଲେ ରହିଲି ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ।